Hi friend, welcome my YouTube family. ଚାଲନ୍ତୁ, ଆଜି ମୁଁ ଚିକେନ୍ ତରକାରୀ କେମିତି କରୁଛି ଆପଣମାନଙ୍କ ସହିତ ସେୟାର କରିବି। ସାଙ୍ଗମାନେ, ବହୁତ ଦିନ ହେଲାଣି କିଛି ଭିଡ଼ିଓ ଦେଇନଥିଲି, ଲଙ୍ଗ୍ ଭିଡ଼ିଓ। ଏଠି ଦେଖିପାରୁଥିବେ, ମୁଁ ଆଳୁ ପକାଇ ଦେଇଛି କଡ଼େଇରେ, ଆଡ଼େ ଭାଜୁଛି। ଆଉ ଚିକେନରେ ହଳଦୀ, ଲୁଣ, ତେଲ ଗୋଳେଇକି ରଖିଦେଇଛି। ଏଠି ମସଲା ପାଇଁ ପିଆଜ, ଅଦା, ରସୁଣ ପେଷ୍ଟ, ଜିରା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଧନିଆ ପାଉଡ଼ର ଆଉ ଚିକେନ୍ ମସଲା ନାହିଁ ଯେହେତୁ ମିଟ୍ ମସଲା ରଖିଦେଇଛି। ମୋତେ ଚିକେନ୍ ତରକାରୀରେ ମିଟ୍ ମସଲା ଦେଲେ ବଢ଼ିଆ ଲାଗେ ଖାଇବାକୁ। ଆଉ ଏଠି ଦେଖିପାରୁଥିବେ, ଆଳୁ ଭାଜିକି ମୁଁ କାଢ଼ି ଦେଇଛି। ତାପରେ ଏଠି ତେଲରେ ପିଆଜ ଦେଇକି ପିଆଜକୁ ଭଲ ଭାବରେ ଟିକେ ବ୍ରାଉନ୍ କଲର୍ ହେଇ ଆସିଲା ପରେ ଧୀରେ ଧୀରେ ତା ଦେହରେ ଆମେ କିଛି ଲଙ୍କା ଗୁଣ୍ଡ ଦେଇକି ଆଉ କିଛି ସମୟ ତାକୁ ଏମିତି ଭାଜିବା। ମୁଁ ତା ଦେହରେ ଏଠି 2ଟା ତେଜପତ୍ର ଦେଇଦେଇଛି। ଯେଉଁ ଅଦା, ରସୁଣ, ପିଆଜ ମିଶାଇକି ପେଷ୍ଟ କରିକି ରଖିଥିଲେ, ଏବେ ତାକୁ ଦେଇଦେବି। ସାଙ୍ଗମାନେ, ମୁଁ ପ୍ରେଗନେଣ୍ଟ ଅଛି, ତ ସେଇଥିପାଇଁ ମୁଁ ଉପରେ ଠିଆ ହେଇ ରୋଷେଇ କରିପାରୁନି। ଗ୍ୟାସ୍ଟାକୁ ତଳକୁ ଥୋଇ ଦେଇଛି, ତଳେ ଏଠି ବସିକି ରୋଷେଇ କରୁଛି ଆଉ ସେଇଥିପାଇଁ ଭିଡ଼ିଓ ବି ଦେଇପାରୁନି। ଏଠି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ସବୁ ଯାହା ମସଲା ସବୁ ଏଠି ଦେଇଦେଲି, ମିଟ୍ ମସଲା, ଯାହା ସବୁ ମସଲା, ଶୁଖା ମସଲା ସବୁ ଏବେ ଦେଇଦେଇକି ଭଲ ଭାବରେ କଷିବା, ଯେପର୍ଯ୍ୟନ୍ତ ମସଲାରୁ ତେଲ ଅଲଗା ନ ହେଇଛି, ତେଲ ଛାଡ଼ିବା ପର୍ଯ୍ୟନ୍ତ କଷିବା। ଏବେ ସ୍ୱାଦ ହିସାବରେ ଲୁଣ, ଯେହେତୁ ଆଳୁ ଭାଜିଲା ବେଳେ ମୁଁ ଲୁଣ ଦେଇଥିଲି, ଆଉ ଏବେ ତରକାରୀରେ ସେଇ ହିସାବରେ ସ୍ୱାଦ ହିସାବରେ ଲୁଣ ଦେବେ। ଆପଣଙ୍କ ଚିକେନ୍ ଯେଉଁ ହିସାବରେ, ଯେତିକି ଜଣ ହିସାବରେ। ମୁଁ ତ ଏଇଠି ଆମର 2 ଜଣଙ୍କ ପାଇଁ ଚିକେନ୍ କରୁଛି। ଆମେ ତ ବାହାରେ ରହୁଛୁ ନା, 2 ଜଣ, ସେଇ ହିସାବରେ। ଆଉ ଏଇଠି ମୋର ଚିକେନ୍ ପକାଇଦେଲି। ଆଗେ ଚିକେନ୍କୁ ଟିକେ କଷି, ମାନେ 50% କଷି ଆସିଲା ପରେ ଚିକେନ୍, ତା ଦେହରେ ମୁଁ ଆଳୁ ଦେଇଦେବି। ଯେହେତୁ ଆଳୁଟାକୁ ଛାଣିକି ରଖିଛି, ତ ଆଳୁ ଅଧେ ସିଝି ଯାଇଛି। 80% ଆଳୁ ଯେହେତୁ ସିଝି ଯାଇଛି ମୋର, ଆଳୁକୁ ଦେଖିକି ଜାଣିପାରୁଥିବେ, ସେଥିପାଇଁ ଆଉ 20% ସିଝିବ, ସେଇ କଷିଦେଲେ ସିଝିଯିବ। ଆଉ ତାପରେ ମୁଁ ପାଣି ଦେଇଦେବି। ଏଇଠି ମୁଁ ତରକାରୀ ଫୁଟି ଆସିଲାଣି, ମୁଁ ଆପଣମାନଙ୍କ ସହିତ ସେୟାର କରିନି, ଦେହ ଭଲ ଲାଗିଲାନି ତ ଭିଡ଼ିଓ ଆଉ ଇଏ କରିନି। ଯେତିକି ଭିଡ଼ିଓ କରିଛି, ଆପଣମାନେ ସେଇଆକୁ ଦେଖି ଏନ୍ଜୟ କରନ୍ତୁ। ଏଇଠି ମୋର ଧନିଆ ପତ୍ର, ଗରମ ମସଲା ଦେଇଦେଲି, ତରକାରୀ ହେଇଗଲା। ଆଉ ମୁଁ ତ ଦହି ପଖାଳ, କାକୁଡ଼ି, ଟମାଟୋ ଆଉ ମେଥି ଶାଗ ଭାଜିଥିଲି, ଚିକେନ୍ ତରକାରୀ ଖାଇକି ଏନ୍ଜୟ କଲି। ଆଉ ଆପଣମାନେ କ'ଣ ଖାଇଛନ୍ତି, କମେଣ୍ଟରେ ଜଣାଇବେ।